ଆଗକୁ ଆସୁଛି ନୂଆବର୍ଷ। ତେବେ ନୂଆବର୍ଷ ଉପଲକ୍ଷେ ରିଲାଏନ୍ସ ଜିଓ ନେଇ ଆସିଛି ହ୍ୟାପି ନ୍ୟୁ ଇୟର୍ ଅଫର୍, ଯାହା ଆପଣମାନଙ୍କୁ ଏକ ମାସ ସମ୍ପୂର୍ଣ୍ଣ ମାଗଣା ମଧ୍ୟ ମିଳିପାରିବ ଭ୍ୟାଲିଡିଟି। ତେବେ ଆସନ୍ତୁ, କ'ଣ ରହିଛି ଅପଡେଟ୍ ମୁଁ ଆପଣଙ୍କୁ ଜଣାଇବି। ଏମିତିକି ଆପଣ ଚାହିଁଲେ jio.com website visit କରିପାରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହ୍ୟାପି ନ୍ୟୁ ଇୟର୍ ଅଫର୍ ଭଳିଆ ବ୍ୟାନର ଫ୍ଲାସ୍ ହେଉଛି। ତେବେ ଏହି ଅଫରରେ ଆପଣଙ୍କୁ 29 ଦିନ ମାଗଣା ମିଳୁଛି। ନର୍ମାଲି ଆପଣ ଚାହିଁଲେ ରିଲାଏନ୍ସ ଜିଓରେ ବହୁତ ସାରା ରିଚାର୍ଜ କରୁଥିବେ। ତେବେ ଆପଣ ମୋବାଇଲ ପ୍ରିପେଡ୍ ପ୍ଲାନ୍କୁ ଆସିକି ଦେଖିପାରିବେ, ଯାହାକି ଏଠି ଦେଖନ୍ତୁ, ହ୍ୟାପି ନ୍ୟୁ ଇୟର୍ ଅଫର୍ ଏକ ଆସିଯାଇଛି। ତାହାରି ଉପରେ ଆମେ ଯେତେବେଳେ କ୍ଲିକ୍ କରୁଛେ, ଦାମ ରହିଛି ଯାହାକି 2545 ଟଙ୍କା। ତେବେ ଏଇ 2545 ଟଙ୍କା ଏକ ଲଙ୍ଗ୍ ଟର୍ମ ପ୍ଲାନ୍ ରହିଛି। ଏଥିରେ ଆପଣଙ୍କୁ 336 ଦିନର ଭ୍ୟାଲିଡିଟି ମିଳିଥାଏ। ପୂର୍ବରୁ ପର୍ ଡେ 1.5 GB ଲେଖାଏ, କିନ୍ତୁ ଆପଣଙ୍କୁ ଏକ ବର୍ଷ ବି ନୁହେଁ, ଯାହାକି 336 ଦିନର ଭ୍ୟାଲିଡିଟି ମିଳିଥାଏ। ହେଲେ ଏଇ ଯେଉଁ ରହିଛି ଏବେ ନୂଆ ବର୍ଷ ଅଫର୍, ନୂଆ ବର୍ଷ ଅଫରରେ ଦେଖନ୍ତୁ ଯାହାକି କ'ଣ ଲେଖା ହେଇଛି, "Celebrate one year of happiness with one recharge", ଯାହାକି ଆପଣଙ୍କୁ ଗୋଟେ ରିଚାର୍ଜ କରିବେ, 336 ଦିନ ମିଳୁଥିଲା। ପ୍ଲସ୍ ଆପଣଙ୍କୁ ଦେଖନ୍ତୁ ଲେଖିଦେଇଛି 29 ଡେଜ୍ ଏକ୍ସଟ୍ରା ଭ୍ୟାଲିଡିଟି, ଯାହାକି ମୋଟ ଉପରେ ଆପଣ ସେମ୍ 2545 ଟଙ୍କା ରିଚାର୍ଜ କଲେ 336 ଦିନ ବଦଳରେ 29 ଦିନ ଏକ୍ସଟ୍ରା ମିଶାଇକି ଟୋଟାଲ ଉପରେ 365 ଦିନର ଭ୍ୟାଲିଡିଟି ମିଳୁଛି। ଇଏ ରହିଛି ହ୍ୟାପି ନ୍ୟୁ ଇୟର୍ ଅଫର୍। ତେବେ ଏହାର ମଧ୍ୟ ଭ୍ୟାଲିଡିଟି କିଛି ରହିଛି, ମାନେ ଯେଉଁ ଡେଟ୍ ରହିଛି କି ଯଦି ଆପଣ ଜାନୁଆରୀ 2 ତାରିଖ ପୂର୍ବରୁ ଏହି ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ଏହାର ଲାଭ ଉଠାଇ ପାରିବେ। ନହେଲେ ଜାନୁଆରୀ 2 ତାରିଖ ପରେ ରିଚାର୍ଜ କଲେ ଆପଣଙ୍କୁ ଏ 29 ଦିନର ଭ୍ୟାଲିଡିଟି ଆପଣଙ୍କୁ ଆଉ ପାଇପାରିବେ ନାହିଁ। ତେବେ ଏଇଭଳି ଭାବରେ ମୋଟ ଉପରେ କହିବାକୁ ଗଲେ 29 ଦିନ ଏକ୍ସଟ୍ରା ରିଚାର୍ଜ ଭ୍ୟାଲିଡିଟି ପାଇଁ ଆପଣଙ୍କୁ ବଢ଼ିଯାଉଛି ହ୍ୟାପି ନ୍ୟୁ ଇୟର୍ ଅଫର୍। ଯେଉଁମାନେ ରିଚାର୍ଜ କରିବା ପାଇଁ ଚାହୁଁଥିବେ, ସେମାନେ ରିଚାର୍ଜ କରିପାରିବେ ଜାନୁଆରୀ 2 ତାରିଖ ପୂର୍ବରୁ, ଯାହାକି ରିଲାଏନ୍ସ ଜିଓ ନେଇ ଆସିଛି ହ୍ୟାପି ନ୍ୟୁ ଇୟର୍ ଅଫର୍। ତେବେ ଆପଣମାନେ କେଉଁ ସିମ୍ କାର୍ଡ଼ ୟୁଜ୍ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।